ଆଜି ସଟରଡେ ମାନେ ୱିକେଣ୍ଡ ଆଉ କାଲି ସଣ୍ଡେ। ଆପଣମାନେ ପ୍ଲାନ୍ କରିଥିବେ ଯେ ଏଇ ସଣ୍ଡେ ଆଉ ୱିକେଣ୍ଡରେ ହେଲ୍ଥ ଚେକଅପ୍ ପାଇଁ, କିନ୍ତୁ ହେଲ୍ଥ ଚେକଅପ୍ରେ ଅବସ୍ଥା ରହିଛି, ପ୍ରୋବ୍ଲେମ୍ ରହିଛି। କାରଣ ହେଉଛି ଡାକ୍ତରମାନେ ଷ୍ଟ୍ରାଇକ୍ ଘୋଷଣା କରିଛନ୍ତି। ଆଇଏମ୍ଏର ନିର୍ଦ୍ଦେଶ କ୍ରମେ, ଆଇଏମ୍ଏର ଡାକରା କ୍ରମେ ସାରା ଦେଶରେ ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି। ତେବେ ଆନ୍ଦୋଳନର କାରଣ ହେଉଛନ୍ତି, ଦେଖନ୍ତୁ, ଡାକ୍ତରମାନେ ଯେଉଁ କୋଲକାତାରେ ଯେଉଁ ଘଟଣା ଘଟିଲା ତାକୁ ନେଇକି ବିରୋଧ କରୁଛନ୍ତି। ଆଇଏମ୍ଏ ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ଯାଏଁ ଷ୍ଟ୍ରାଇକ୍ ଘୋଷଣା କରିଛି। ଏହି 24 ଘଣ୍ଟିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଏହା ସୂଚାଉଛି ଯେ କୋଲକାତାରେ ଯେଉଁଭଳି ଭାବେ ଜଘନ୍ୟ କାଣ୍ଡ ଘଟିଲା ତାକୁ ନେଇ ଡାକ୍ତରମାନେ ପ୍ରବଳ ଅସନ୍ତୋଷ ରହିଛି। ଡାକ୍ତରମାନେ ଭାବୁଛନ୍ତି ମମତା ବାନାର୍ଜୀ ସରକାର ପୁରା ଘଟଣାକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ଯେଉଁଭଳି ଭାବେ ରାତିରେ ଲୋକମାନେ ସଂଘବଦ୍ଧ ଭାବେ ହସ୍ପିଟାଲ ଭିତରେ ପଶିଲେ, ଆକ୍ରମଣ କଲେ, ତାକୁ ନେଇକି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏଠା ରାଜ୍ୟ ସରକାରଙ୍କ ସମ୍ପୃକ୍ତି ଥିବା କଥାକୁ ପ୍ରମାଣିତ କରୁଛି। ଆପଣଙ୍କ ମନରେ ମଧ୍ୟ ମୋ ଭଳି ପ୍ରଶ୍ନ ଉଠୁଥିବ, ନିର୍ଭୟା କାଣ୍ଡ ପରେ କାହିଁକି କୋଲକାତାରେ ଏ ହରର ଷ୍ଟୋରି ଏବେ ଏତେ ମାତ୍ରାରେ ଦେଶରେ ପ୍ରଭାବ ପକାଇଛି? ତେବେ ଯେଉଁଭଳି ଭାବେ ଜାତୀୟ ସ୍ତରରେ ଏହାକୁ ନେଇ ଆନ୍ଦୋଳନ ଚାଲିଛି, ସମସ୍ତେ କହୁଛନ୍ତି ଦିଦି ଏଥର ତ ରାଜନୀତି ବନ୍ଦ କର, କିଏ ସେ ଅପରାଧୀ, ତାକୁ କାହିଁକି ଘଣ୍ଟ ଘୋଡ଼ାଯାଉଛି, କିଏ ଘଣ୍ଟ ଘୋଡ଼ାଉଛି, ତା ସହିତ ଟିଏମ୍ସିର କ'ଣ ରହିଛି ସମ୍ପର୍କ, ତାକୁ ନେଇକି ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ତେବେ ଏଇ ଯେଉଁ ଘଟଣାର 9ଟି ବିନ୍ଦୁ ଉପରେ ଆମେ ନଜର ପକାଇବା। ଆରଜି କର ହସ୍ପିଟାଲର ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଏତେ ସ୍ପେଶାଲ ଟ୍ରିଟମେଣ୍ଟ କାହିଁକି ଦେଉଥିଲା ଟିଏମ୍ସି? ଏବେ ସିବିଆଇ ଏ ଘଟଣା ତଦନ୍ତ ଭାର ନେଇଛି। ତେବେ ସନ୍ଦୀପକୁ ପଚରାଉଚରା ପରେ ଅନେକ କଥା ପଦାକୁ ଆସିବ। ଆରଜି କର ହସ୍ପିଟାଲକୁ ନେଇ ଲୋକେ ଏତେ କ୍ରୋଧିତ କାହିଁକି? ମେଡ଼ିକାଲ ପ୍ରଫେସନ୍ ବ୍ୟତୀତ ଏହି ହସ୍ପିଟାଲରେ ଅନ୍ୟ କିଛି ଚାଲୁଥିଲା କି? ପୀଡ଼ିତା କ'ଣ ଏଭଳି କିଛି ସମ୍ବେଦନଶୀଳ କଥା ଜାଣିଥିଲେ କି? ତୃଣମୂଳ କଂଗ୍ରେସର ମେଡ଼ିକାଲ କଲେଜ ପ୍ରିନ୍ସିପାଲଙ୍କ ସହ ସ୍ପେଶାଲ କନେକ୍ସନ୍ କ'ଣ? କାହିଁକି ପ୍ରିନ୍ସିପାଲ ଦିଦିଙ୍କଠାରୁ ଅଭୟ ବର ପାଇଥିଲେ? ଏପରିକି ତୃଣମୂଳ କଂଗ୍ରେସର ଲୋକେ ମଧ୍ୟ ତାଙ୍କ ବିରୋଧରେ କହିବାକୁ ଡରୁଥିଲେ। ଏପରିକି କିଏ ଯଦି ତାଙ୍କ ବିରୋଧରେ କହୁଥିଲା, ତା ବିରୋଧରେ ମଧ୍ୟ ଆକ୍ସନ୍ ନେଇଯାଉଥିଲେ ଦିଦି। ମଧ୍ୟରାତ୍ରିରେ ଉତ୍ତେଜିତ ଲୋକେ କେମିତି ପଶି ଆସିଲେ ଆରଜି କର ହସ୍ପିଟାଲକୁ? ଏମାନେ ସବୁ କିଏ? କେମିତି 1000 ଲୋକ ହସ୍ପିଟାଲକୁ ପଶି ଆସିଲେ? କୋଲକାତା ପୋଲିସ ଜାଣିଲାନି ଆଉ ଶହ ଶହ ଲୋକ ଏକତ୍ରିତ ହୋଇ ହସ୍ପିଟାଲରେ ଭଙ୍ଗାରୁଜା କରିଦେଲେ। ଏ ଘଟଣା ଏକ ଧର୍ଷଣ ନା ଗଣଧର୍ଷଣ ନା କୋଲ୍ଡ ବ୍ଲଡେଡ୍ ମର୍ଡର? ଗୋଟେ ଲୋକ ଏତେ ବଡ଼ ଘଟଣା ଘଟାଇଲା ଆଉ ତାପରେ ସେ ଗାୟବ ହୋଇଗଲା। ଏହାକୁ ନେଇ ରାଜନୀତି ଜୋର ହେଉଛି। ନିଜ ବିରୋଧରେ ନିଜେ ମମତା ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କଂଗ୍ରେସ ଉପରେ ଉପରେ ଗାଳି ଦେଉଛି, ହେଲେ ରାହୁଲ ଗାନ୍ଧୀ କଡ଼ା କରି କିଛି କହିପାରୁନାହାନ୍ତି, ଦିଦିଙ୍କୁ ପୁରା ଡରୁଛନ୍ତି। ଶେଷରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଘଟଣାର ତଦନ୍ତ କରୁଛି ସିବିଆଇ। ଲୋକଙ୍କ ଆଇନ ବ୍ୟବସ୍ଥା ଉପରେ ଆସ୍ଥା କାହିଁକି ଉଠିଯାଉଛି? କାହିଁକି ଲୋକେ କହୁଛନ୍ତି ଧର୍ଷଣକାରୀକୁ ଆମ ହାତକୁ ଦେଇଦିଅ, ଆମେ ଦେଖିବୁ ବୋଲି? ତେବେ ଏହାକୁ ନେଇ ସୃଷ୍ଟି କରାଯାଉଥିବା ଅନେକ ଫେକ୍ ନ୍ୟୁଜ୍, ଫେକ୍ ଭିଡ଼ିଓ ବାର୍ତ୍ତା ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। କୋଲକାତା ହରରର ସେଣ୍ଟର ପଏଣ୍ଟରେ ଅଛନ୍ତି ଡାକ୍ତର ସନ୍ଦୀପ ଘୋଷ। ତେବେ ଡାକ୍ତର ସନ୍ଦୀପ ଘୋଷ କିଏ? ତୃଣମୂଳ କଂଗ୍ରେସ ସହିତ ଡାକ୍ତର ସନ୍ଦୀପ ଘୋଷଙ୍କର ଅତି ଘନିଷ୍ଠ ସମ୍ପର୍କ କେମିତି ହେଲା? ନିଜର ବ୍ୟକ୍ତିଗତ ସମ୍ପତ୍ତି ଭଳି ହସ୍ପିଟାଲକୁ ସେ ବ୍ୟବହାର କରୁଥିଲେ। ଆଗରୁ ତାଙ୍କ ବିରୋଧରେ ଦୁର୍ନୀତିର ଅନେକ ଅଭିଯୋଗ ଆସିଛି। ତାଙ୍କ ସ୍ତ୍ରୀଙ୍କୁ ମାରପିଟ କରିବା ଭଳି ଘରୋଇ ହିଂସାର ଅନେକ ଅଭିଯୋଗ ରହିଛି ତାଙ୍କ ବିରୋଧରେ। ମହିଳାଙ୍କ ପ୍ରତି ତାଙ୍କ ବ୍ୟବହାରକୁ ନେଇ ଅନେକ ପ୍ରଶ୍ନ ଉଠିଛି। ତୃଣମୂଳ କଂଗ୍ରେସ ସହ ତାଙ୍କ ଘନିଷ୍ଠତାକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। 2021 ଫେବୃଆରୀ ମାସରେ ତାଙ୍କର ପ୍ରଥମ ନିଯୁକ୍ତି ହୋଇଥିଲା କୋଲକାତା ନ୍ୟାସନାଲ ମେଡ଼ିକାଲ କଲେଜରେ। ଏହାପରେ ତାଙ୍କର ବଦଳି ସଭାପତି ଆରଜି କର ହସ୍ପିଟାଲ କରାଗଲା। ପଶ୍ଚିମବଙ୍ଗ ସରକାରର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତାଙ୍କର ବଦଳି କରିଥିଲା। ତାଙ୍କ ନାଁରେ ପ୍ରଥମ ଅଭିଯୋଗ ଆସିଲା, ଛାତ୍ରଛାତ୍ରୀଙ୍କ ପାଠପଢ଼ା ଲାଗି ହସ୍ପିଟାଲକୁ ଆସୁଥିବା ମୃତ ଶରୀର ସେମାନଙ୍କ ପରିବାର ଲୋକଙ୍କ ବିନା ଅନୁମତିରେ ଆସୁଛି। ଏହାପରେ ସେ ତଦନ୍ତ କରିବେ ବୋଲି କହିଥିଲେ। 2023 ମେ 31 ତାଙ୍କର ପ୍ରଥମ ବଦଳି ହୋଇଥିଲା। ତାଙ୍କ ସ୍ଥାନରେ ଆରଜି କର ହସ୍ପିଟାଲର ପ୍ରିନ୍ସିପାଲ ହୁଅନ୍ତି ଡାକ୍ତର ସନତ ଘୋଷ। ହେଲେ ସନତ ବାବୁଙ୍କ ଅବସ୍ଥା ଏମିତି ହେଇଗଲା ଯେ ସେ ଦାୟିତ୍ୱ ମଧ୍ୟ ନେଇପାରିଲେନି। ଏହାପରେ ସନ୍ଦୀପଙ୍କ ଟ୍ରାନ୍ସଫର ଅର୍ଡ଼ର ରିଭର୍ସ କରିଦିଆଗଲା। ଆରଜିକରର ଗୋଟେ ର୍ୟାଗିଂ ଘଟଣାକୁ ନେଇ ସନ୍ଦୀପ ଘୋଷଙ୍କୁ ମୁର୍ଶିଦାବାଦ ହସ୍ପିଟାଲକୁ ବଦଳି କରାଗଲା। ଯେତେବେଳେ ସନ୍ଦୀପକୁ ଟ୍ରାନ୍ସଫର କରିଦିଆଗଲା ମୁର୍ଶିଦାବାଦ ହସ୍ପିଟାଲକୁ, ଆରଜିକର ହସ୍ପିଟାଲକୁ ନୂଆ ପ୍ରିନ୍ସିପାଲ ଆସିଲେ। ହେଲେ 5 ଦିନ ଯାଏଁ ସେ ଅଫିସରେ ପ୍ରବେଶ କରିପାରିଲେନି। ଲୋକାଲ ଟିଏମ୍ସି ଛାତ୍ରନେତା ଓ ନେତାଙ୍କ ସହିତ ସନ୍ଦୀପଙ୍କ ରିଲେସନ୍ କ୍ଷୀର ନୀରର ଥିଲା। ଏହାର ଏକ ମାସ ପରେ ତାଙ୍କୁ ପୁଣି ଆରଜିକର ହସ୍ପିଟାଲକୁ ବଦଳି କରିଦିଆଗଲା।
ସେ ପୁଣି ଆରଜି କର ହସ୍ପିଟାଲର ପ୍ରିନ୍ସିପାଲ ହୋଇଯାଆନ୍ତି। ଏଭଳି ଜଣେ କରପ୍ଟ ଆଉ ଭ୍ରଷ୍ଟ ଡାକ୍ତରଙ୍କୁ ନ୍ୟାସନାଲ ମେଡ଼ିକାଲ କଲେଜର ପ୍ରିନ୍ସିପାଲ କରିଦିଆଯାଏ। ତେବେ ସନ୍ଦୀପ ଘୋଷ କେତେ ଦୁର୍ନୀତି କରିଛନ୍ତି ତାର ଯାଞ୍ଚ ହେବା ଆବଶ୍ୟକତା ରହିଛି। ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ତାଙ୍କୁ ବର୍ତ୍ତମାନ ପଦ ହରାଇବାକୁ ପଡ଼ିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସେ ଏବେ ଲିଭ୍ରେ ଅଛନ୍ତି। ସନ୍ଦୀପ ପ୍ରଥମେ ଏହାକୁ ଆତ୍ମହତ୍ୟା କହିବା ସହ ପରିବାର ଲୋକଙ୍କୁ ଭେଟିବାକୁ ଦେଇନଥିଲେ। ପ୍ରଥମ ଦିନରେ ଡାକ୍ତର ସନ୍ଦୀପ ଯେଉଁଭଳି ଭାବେ ଯାଞ୍ଚକୁ ରୋକିଦେଇଥିଲେ ତାକୁ ନେଇ ଅନେକ ପ୍ରଶ୍ନ, ଅନେକ ସନ୍ଦେହ ସୃଷ୍ଟି ହେଉଛି। ଏବେ ଜାଣିବା ଆରଜି କର ହସ୍ପିଟାଲରେ ଚାଲୁଥିଲା କ'ଣ। 2001 ମସିହା ଏଠାକାର ଜଣେ ଛାତ୍ର ସୌମିତ୍ର ବିଶ୍ୱାସଙ୍କ ମର ଶରୀର ହଷ୍ଟେଲର ଏକ ରୁମ୍ରୁ ମିଳିଥିଲା। ତେବେ ସୌମିତ୍ର ହସ୍ପିଟାଲରେ ଚାଲୁଥିବା ପର୍ନୋଗ୍ରାଫି ଏବଂ ଦେହ ବ୍ୟବସାୟ କଥା ପଦାକୁ ଆଣିବାକୁ ଚାହୁଁଥିବା କହିଥିଲେ। 2003 ଆରଜି କର ହସ୍ପିଟାଲରେ ଜଣେ ହାଉସ୍ ଷ୍ଟାଫ୍ର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଲା। 2016ରେ ଆରଜି କର ହସ୍ପିଟାଲର ଜଣେ ପ୍ରଫେସରଙ୍କ ଗଳିତ ଶବ ତାଙ୍କ ଘରୁ ମିଳିଥିଲା। 2023ରେ ଜଣେ ଇଣ୍ଟର୍ନ ଡ୍ରଗ୍ସ କାରଣରୁ ପ୍ରାଣ ହରାଇଥିଲେ ଏବଂ ଗୋଟେ UD case ହେଇଥିଲା ଥାନାରେ ଏବଂ ପୋଲିସ ତ ଯାହା ତଦନ୍ତ କରୁଛି ଏବଂ କରୁଥିବ ଆପଣ ଏଥିରୁ ସହଜରେ ଅନୁମାନ କରିପାରୁଥିବେ। ଏବେ ଜାଣିବା ସନ୍ଦୀପ ଯେଉଁ ରହିଛି, ଡାକ୍ତର ସନ୍ଦୀପ ଘୋଷଙ୍କ ସହିତ ତୃଣମୂଳ କଂଗ୍ରେସର କ'ଣ ସମ୍ପର୍କ ରହିଛି। ଏମିତି ଗୋଟେ ଚର୍ଚ୍ଚା ଆସୁଛି, ଏମିତି କଥା ବି ଗୋଟେ ରହିଛି ଯେ TMC Rajya Sabha ସାଂସଦ ଶାନ୍ତନୁ ସେନ କୁଆଡ଼େ ଆରଜି କର ହସ୍ପିଟାଲ ବିରୋଧରେ କହିଥିଲେ ଏବଂ ସେଠାରେ ପାଠପଢ଼ା ଠିକ୍ସେ ଚାଲୁନି, ପ୍ରିନ୍ସିପାଲ ଠିକ୍ ନୁହନ୍ତି। ଏହାପରେ ତାଙ୍କୁ ଗୋଟେ ରାଜ୍ୟସଭାର ଯେଉଁ ସ୍ପୋକ୍ସପର୍ସନ୍ ଅଛି TMCର, ସେଠୁ ତାଙ୍କୁ ହଟେଇ ଦିଆଯାଇଥିଲା। ତେବେ ଆପଣ ଜାଣିପାରୁଥିବେ ଯେ ସନ୍ଦୀପଙ୍କ କ'ଣ ରିଲେସନ୍ ରହିଛି TMC ସହିତ, କେତେ ପ୍ରଭାବଶାଳୀ ଡାକ୍ତର ସନ୍ଦୀପ ଘୋଷ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଉତ୍କ୍ଷିପ୍ତ ଲୋକ ମବ୍ କେମିତି ପଶି ଆସିଲେ ହସ୍ପିଟାଲ ଭିତରକୁ? କିଏ ଏମାନଙ୍କୁ ପଠେଇଲା? କିଏ ଏନକରେଜ୍ କଲା ପଶିବା ପାଇଁ? ଏହା ବଡ଼ ଆଶ୍ଚର୍ଯ୍ୟକର କଥା, କେମିତି ଏତେ ଲୋକ ପଶି ଆସିଲେ ହସ୍ପିଟାଲ ଭିତରକୁ ଆଉ ଭଙ୍ଗାରୁଜା କରିଦେଲେ? ପୋଲିସ କିଛି ଜାଣିପାରିଲାନି। ଏତେ ଲୋକ ସହରରେ ଏକତ୍ରିତ ହେଉଛନ୍ତି, ପୋଲିସର ଗୁଇନ୍ଦା ବିଭାଗ ପାଖରେ କୌଣସି ଖବର ନାହିଁ। ଏହାକୁ ନେଇ ବିଜେପି କହୁଛି TMC ଏମିତି କରୁଛି ବୋଲି, ଆଉ TMC କହୁଛି ବିଜେପି ଏମିତି କରୁଛି ବୋଲି। ଉତ୍ତ୍ୟକ୍ତ ଲୋକମାନେ ଆକ୍ରମଣ ବେଳେ ପୋଲିସ ସେମାନଙ୍କୁ ଘଉଡ଼ାଇବା ବଦଳରେ ସେଠୁ ଖସି ପଳାଇଥିବା ଅଭିଯୋଗ ହେଉଛି, ଡାକ୍ତରମାନେ ଅଭିଯୋଗ କରୁଛନ୍ତି। ଏପରିକି ଉତ୍ତ୍ୟକ୍ତ ଲୋକମାନେ ଯେତେବେଳେ ହସ୍ପିଟାଲ ଭିତରକୁ ପଶି ଆସିଥିଲେ, ଛାତ୍ରଛାତ୍ରୀମାନେ କୁହନ୍ତି ଯେ ପୋଲିସ କୁଆଡ଼େ ସେମାନଙ୍କୁ କହିଲା ଆମକୁ ଟିକେ ହଷ୍ଟେଲରେ ସ୍ଥାନ ଦିଅ, ଆମକୁ କୁଆଡ଼େ ବାଥରୁମ୍ରେ ଟିକେ ସ୍ଥାନ ଦେଇଦିଅ। ପୋଲିସ ସେଠୁ ଲୁଚିବାକୁ ଚାହୁଁଥିଲା, ଯାହାକି ଏକ ଦୁର୍ଭାଗ୍ୟପୂର୍ଣ୍ଣକ ଏବଂ ଆଶ୍ଚର୍ଯ୍ୟକର ଘଟଣା। ତେବେ ଏଇ ଯେଉଁ ଘଟଣା ଘଟିଛି, ଏହା ଏକ ପ୍ରି ପ୍ଲାନ୍ ମର୍ଡ଼ର କି, ତାକୁ ନେଇକି ମଧ୍ୟ ସନ୍ଦେହ ହେଉଛି। କୁହାଯାଉଛି ପୀଡ଼ିତା ଡାକ୍ତର କୁଆଡ଼େ ଜାଣିଥିଲେ କେମିତି ହସ୍ପିଟାଲରେ ହେରଫେର ଚାଲିଛି, କେମିତି ହସ୍ପିଟାଲରେ ଡ୍ରଗ୍ସ ଧନ୍ଦା ଚାଲିଛି। ଏ ନେଇ ସେ କୁଆଡ଼େ ଆଲୋଚନା କରିବାକୁ ଚାହୁଁଥିଲେ, ଏହାକୁ ଚୁପ୍ କରିବା ପାଇଁ ଏଭଳି କରାଯାଇଥିବା ଚର୍ଚ୍ଚା ହେଉଛି। ତେବେ ସେ ଏହାର ପର୍ଦ୍ଦାଫାଶ କରିବାକୁ ଚାହୁଁଥିଲେ, ଏହା ପୂର୍ବରୁ ହୁଏତ ତାଙ୍କ ମୁହଁ ବନ୍ଦ କରିଦିଆଯାଇଛି ବୋଲି ମଧ୍ୟ କୁହାଯାଉଛି। ଯଦି ଏହା ହୋଇଥିବ, ଏହା ଏକ ପ୍ରି ପ୍ଲାନ୍ ମର୍ଡ଼ର ହୋଇଥାଇପାରେ, ପ୍ରି ପ୍ଲାନ୍ ରେପ୍ ଯେଉଁ କୁହାଯାଉଛି, ଧର୍ଷଣ ପ୍ରି ପ୍ଲାନ୍ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ତ CBI ଆସିଲାଣି, CBI enquiry କରିବ। CBI ସତ କ'ଣ ଏବଂ କ୍ଷୀରକୁ କ୍ଷୀର, ପାଣିକୁ ପାଣି ମଧ୍ୟ କରିବ। ତେବେ ଏହାକୁ ନେଇ ପଶ୍ଚିମବଙ୍ଗରେ ରାଜନୀତି ଜୋର ଧରିଛି। ଆପଣ ଦେଖୁଥିବେ ବିଜେପି ଏବଂ TMC ମଧ୍ୟରେ ଲଢ଼େଇ ଚାଲିଛି। ବିଜେପି ଏହାକୁ ନେଇ ରାଜରାସ୍ତାରେ ଓହ୍ଲାଉଛି, ବିଜେପି କମ୍ପ୍ଲେନ୍ କରୁଛି ଏବଂ ଆଶ୍ଚର୍ଯ୍ୟକର କଥା ହେଉଛି, ଗତକାଲି ଆପଣ ଦେଖିଥିବେ ମମତା ବାନାର୍ଜୀ ଗୋଟେ ରାଲି କରିଛନ୍ତି। ମମତା ବାନାର୍ଜୀଙ୍କ ବିରୋଧରେ, ତାଙ୍କ ସରକାରଙ୍କ ବିରୋଧରେ ରାଲି କରିଛନ୍ତି, ଯାହାକୁ ନେଇକି ଆପଣ ବି ମଧ୍ୟ କହିବେ ଏ ରାଜନୀତି ବନ୍ଦ ହେଉ, ସତ କଥା ପଦାକୁ ଆସୁ। ତେବେ ବର୍ତ୍ତମାନ CBI ଘଟଣାର ଇନଭେଷ୍ଟିଗେସନ୍ କରୁଛି। CBI ବର୍ତ୍ତମାନ କରିବ କ'ଣ? ତେବେ ଏହି ଘଟଣାରେ ଜଣେ ଗିରଫ ହୋଇଥିବା ବେଳେ ଏହା ପଛରେ ଆଉ କିଏ ଅଛି ନା ନାହିଁ ତାକୁ CBI ବାହାର କରିବ। ସେ ନିଜେ ନିଜେ ଏଭଳି କରିଛି ନା ଆଉ କିଏ ତାକୁ ସପୋର୍ଟ ଅଛି, ଅନ୍ୟ କିଏ କଲପ୍ରିଟ୍ ଯେଉଁମାନେ ଅଛନ୍ତି ତାହା ମିଶିକି ଏମିତି ଘଟଣା ଘଟିଛି। ପ୍ରମାଣ ନଷ୍ଟର ଯେଉଁ କଥା ଉଠୁଛି, କି ପ୍ରମାଣ ଥିଲା ଯେ ତାକୁ ନଷ୍ଟ କରିଦିଆଗଲା, କିଏ ନଷ୍ଟ କଲା, କାହିଁକି ନଷ୍ଟ କଲା ଏବଂ କ'ଣ ପ୍ରମାଣ ଥିଲା ଯେ ତାକୁ ନଷ୍ଟ କରିଦିଆଗଲା, ଏବଂ ଯଦି CBI ହାତରେ ଲାଗିଥାନ୍ତା ତେବେ CBI କ'ଣ ପାଇଥାନ୍ତା, ଏହା ଗୋଟେ ପ୍ରଶ୍ନ ଉଠୁଛି। CBI ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ହେବ, ଏହି ହତ୍ୟାକାଣ୍ଡକୁ କାହିଁକି ଆତ୍ମହତ୍ୟା କୁହାଗଲା, ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ହସ୍ପିଟାଲର ପ୍ରିନ୍ସିପାଲର ସମ୍ପୃକ୍ତି କ'ଣ, ପୋଲିସକୁ କାହିଁକି ଡେରିରେ ଖବର ଦିଆଗଲା? ଏଭଳି ଅନେକ କଥା ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଏବଂ ସିବିଆଇ ମଧ୍ୟ ଏଇ ଯେଉଁ ଘଟଣା ଘଟିଛି ଏହାର ପ୍ରକୃତ କଥା ପଦାକୁ ଆଣିବା ପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ିବ ସିବିଆଇକୁ। ତେବେ ସେ ଯାହା ବି ହେଉ, ଏଇ ଯେଉଁ ଘଟଣା ଘଟିଛି, ବିଜେପି ଏବଂ ଟିଏମସି ଉଭୟ ଉଭୟକୁ ଦୋଷ ଦେଉଛନ୍ତି। ସତ କଥା ପଦାକୁ ଆସୁ, ଡାକ୍ତରମାନେ ଯେଉଁମାନେ କାମ କରୁଛନ୍ତି ହସ୍ପିଟାଲରେ ସେମାନଙ୍କୁ ସୁରକ୍ଷା ମିଳୁ, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ହସ୍ପିଟାଲରେ ସେମାନଙ୍କୁ ସୁରକ୍ଷା ମିଳୁ ଏବଂ ଯେଉଁ କଥା କୁହାଯାଉଛି, ଯେଉଁ ଦୁର୍ନୀତି କଥା କୁହାଯାଉଛି, ଦୁର୍ନୀତି କଥା ପଦାକୁ ଆସୁ ଏବଂ ଆଉ ଘଣ୍ଟ ଘୋଡ଼ା ନଯାଉ। ସତ ଲୋକ ଜାଣନ୍ତୁ, ସତ ସାରା ଦେଶ ଜାଣୁ, ସତ ସମଗ୍ର ବିଶ୍ୱ ଜାଣୁ।